ରାତି ପାହିଲେ ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କୁ ଆବାହନ କରିବା ପାଇଁ ପ୍ରସ୍ତୁତ ହୋଇସାରିଲାଣି ଗାଁଠୁ ସହର। ଗଣେଶ ପୂଜା ପାଇଁ କଟକ ନୂଆପଡ଼ାରେ ପ୍ରତିବର୍ଷ ଭଳି ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା କରାଯାଇଛି। ସେହିପରି ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ଢଙ୍ଗରେ ମୂର୍ତ୍ତି ତିଆରିକୁ ପ୍ରାଥମିକତା ଦେଇଛନ୍ତି ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି।
ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ପୂଜାକୁ ନେଇ ସଜେଇ ହେଉଛି କଟକର ନୂଆପଡ଼ା ଅଞ୍ଚଳ। ଏମିତି ତ ସହରର ବିଭିନ୍ନ ସ୍ଥାନରେ ପୂଜା ହେଉଛି, କିନ୍ତୁ ନୂଆପଡ଼ାରେ ଦେଖିବାକୁ ମିଳିଥାଏ ନିଆରା ପୂଜା। ଅଞ୍ଚଳରେ ଲାଗି ଲାଗି ରହିଛି 34ଟି ପୂଜା ମଣ୍ଡପ ଏବଂ ପ୍ରତିଟି ପୂଜା ମଣ୍ଡପ ଅନ୍ୟଠାରୁ ଭିନ୍ନ ହୋଇଥାଏ।
ଆମର ଇଣ୍ଡିପେଣ୍ଡେନ୍ସ କ୍ଲବ୍ ପକ୍ଷରୁ ମୁଖ୍ୟତଃ ପୂଜା ଉପରେ ଗୁରୁତ୍ୱ ଦିଆଯାଏ। ଠାକୁରଙ୍କର ପୂଜା ପ୍ରାୟ 7 ଦିନ ଧରି ଚାଲେ। ପ୍ରତିଦିନ ଠାକୁରଙ୍କ କତିରେ 4 ଟାଇମ୍ ଭୋଗ ଲାଗେ। ଆଉ ଏଠି ମୁଖ୍ୟ ଆକର୍ଷଣ ଆପଣମାନେ ଦେଖୁଛନ୍ତି ଗେଟ୍, ମୀନା ବଜାର ଆଉ ମୂର୍ତ୍ତି ବି ଆକର୍ଷଣୀୟ କରାଯାଏ।
ଆକର୍ଷଣ କରିବା ପାଇଁ ଆମର ଏ ବର୍ଷର ଗେଟ୍ ପାଇଁ ରଖିଛୁ ଦିଲ୍ଲୀର ଲାଲକିଲ୍ଲା ହେଉଛି, ପ୍ଲସ୍ 7 ତାରିଖ ଦିନ ଆମର ହ୍ୟୁମାନ ସାଗରର ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ପ୍ଲସ୍ ଭିତରେ ଯାହା ଇନର ଡେକୋରେସନ୍ ଫୁଲର କାମ ଦାମ କରିକି ସେଥିପାଇଁ ସାଜସଜା ଚାଲିଛି।
ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ଭୁବନେଶ୍ୱର। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେଉଁଠି ସୁଉଚ୍ଚ ମୂର୍ତ୍ତି ତ ପୁଣି କେଉଁଠି ଆକର୍ଷଣୀୟ ତୋରଣ। ସମସ୍ତେ କିଛି ଭିନ୍ନ କରିବାକୁ ପ୍ରୟାସ କରିଛନ୍ତି। ଏଥର ସିଦ୍ଧି ବିନାୟକ ସଂଘ ପକ୍ଷରୁ ବେଶ ଆଡମ୍ବର ସହ ପୂଜା ଆୟୋଜନ କରାଯାଇଛି। ଏଠାକାର ସ୍ୱତନ୍ତ୍ରତା ହେଉଛି, ପୂଜା ପାଇଁ ଏଠି ଚାନ୍ଦା ଆଦାୟ ହୁଏନି। କମିଟି ସଦସ୍ୟମାନେ ଏକାଠି ହୋଇ ପୂଜା ଖର୍ଚ୍ଚ ବହନ କରନ୍ତି। ଏଥିସହ ସପ୍ତାହେ ବ୍ୟାପୀ ଏଠାରେ ଚାଲିଥାଏ ପୂଜା।
ଡେକୋରେସନଟା ବହୁତ ସେଇଭଳିଆ ଆମେ ବି ଚେଷ୍ଟା କରୁଛୁ କେମିତି ପ୍ରଭୁଙ୍କର ଯେତେ ଭଲ ହେଇପାରିବ। ତ ଆଉ ଗୋଟେ ସ୍ୱତନ୍ତ୍ରତା ହେଲା ଏଠି ଯେ ଆମେ ଚାନ୍ଦା ମଗାଯାଏନି, କଲେକ୍ସନ୍ କୁଆଡ଼ୁ ବାହାର କରୁ। ଆମର ମେମ୍ବରମାନେ ଯେତିକି ଅଛନ୍ତି, ଆମେ ଆମ ଆସୋସିଏସନ୍ର ଯେତିକି ଆମେ ସମସ୍ତେ ଅଛୁ, ଆମରିମାନଙ୍କ ଭିତରେ ସବୁ ଆମେ ଓନ୍ କଣ୍ଟ୍ରିବ୍ୟୁସନ୍ରେ ଏ ପୂଜାଟି ଧୁମଧାମରେ ପାଳନ କରୁ।
ଗଣେଶ ପୂଜା ପାଇଁ ଟ୍ୱିନ୍ ସିଟିରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।